ଆଜି ଆମେ ଜାଣିବା କିଏ କୋଉଠି ରହନ୍ତି, ପଶୁ କୋଉଠି ରହେ, ପକ୍ଷୀ କୋଉଠି ରହେ, ଜଳରେ କିଏ ରହନ୍ତି, ସ୍ଥଳରେ କିଏ ରହନ୍ତି ଜାଣିବା। ଜଙ୍ଗଲରେ ସବୁ କିଏ ରହନ୍ତି? ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ତାପରେ ପାଣିରେ କିଏ ରହନ୍ତି? ଆଉ ଘରେ ସବୁ କିଏ ରହନ୍ତି? ଘରେ
ବାହାରକୁ ଗଲେ ନାଁ ହବ, ତୋର ନାଁ ହବ।
ଆଉ ଆଉ କିଏ ରହନ୍ତି?
ତୋର ନାଁ ହବ, ତାର ନାଁ ହବ, ବୁଲା।
ପଢୁଛି କଥା ସମସ୍ତେ ପଢିବ। ଗାଈ ରହେ, ଗାଈ ରହେ ଗୁହାଳ ଘରେ। ଗାଈ ରହେ ଗୁହାଳ ଘରେ। ବିରାଡ଼ି ରହେ, ବିରାଡ଼ି ରହେ ମଣିଷ ଘରେ। ଗାଈ କୋଉଠି ରହନ୍ତି? ବିରାଡ଼ି ମଣିଷ ଘରେ। କୁକୁର ରହେ, କୁକୁର ରହେ ଆଙ୍ଗନ ଭିତରେ। ମାଛ ରହେ, ମାଛ ରହେ ପାଣି ମଝିରେ। ମାଛ ରହେ ପାଣି ମଝିରେ। ମାଛ କୋଉଠି ରହେ? ଚଢେଇ ରହେ, ଚଢେଇ ରହେ ଗଛ ଡାଳରେ। ଚଢେଇ ରହେ ଗଛ ଡାଳରେ। କାକ ରହେ ଛାତ ମୁଣ୍ଡରେ। କାକ ରହେ ଛାତ ମୁଣ୍ଡରେ। ଚଢେଇ କୋଉଠି ରହନ୍ତି? ଗଛ ଡାଳରେ। ଆଉ ଗଛରେ ସବୁ ଆଉ କିଏ ରହନ୍ତି? କାଉଆ। ଆଉ କିଏ? ହଁ। ଆଉ କିଏ? ପାରା ରହିନା। ଆଉ କିଏ ରହନ୍ତି? ସିଂହ ରହେ, ସିଂହ ରହେ ବନ ମଝିରେ। ସିଂହ ରହେ ବନ ମଝିରେ। ଓଟ ରହେ, ଓଟ ରହେ ମରୁଭୂମିରେ। ଓଟ ରହେ ମରୁଭୂମିରେ। ସିଂହ କୋଉଠି ରହେ? ଜଙ୍ଗଲରେ। ଆଉ କିଏ ରହନ୍ତି? ଓଟ କୋଉଠି ରହେ? ମରୁଭୂମିରେ। ହାତୀ ରହେ, ହାତୀ ରହେ ଘନ ବନରେ। ହାତୀ ରହେ ଘନ ବନରେ। ମହୁମାଛି ରହେ, ମହୁମାଛି ରହେ ଛତାର ଘରେ। ମହୁମାଛି ରହେ ଛତାର ଘରେ। ହାତୀ କୋଉଠି ରହେ? ମହୁମାଛି, ମହୁମାଛି କୋଉଠି ରହେ? ଛତା ଘରେ। ଫେଣା କରି ସବୁ ରୁହନ୍ତି ନା?